ଆସିଥିଲା ତା।
ତାକୁ ଧରି ଭିଡ଼ିଦେଲା କି ଦେଖିଦେଲି ଭାଇ, ପକେଇ ଦେଇ ଚାଲୁ, ପକେଇଦେଲି ଚାଲୁ ବୋଲି ଭାଇ ପକ ମାରିଲା ଦେଖିଦେଇ।
ଚକୁଳି ଖାଇବା ଲୋକ।
ଠିକ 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 ଠିକ।
11 ପଦା 12ଟା ଜିନିଷ, 11 ପଦା କଣ ହବ? 12ଟା ଜିନିଷ।
ତ ସାଙ୍ଗମାନେ, good morning, welcome back to my Pitambar Vlogs channel. ତ ସାଙ୍ଗମାନେ, ଏବେ ଦେଖନ୍ତୁ ସକାଳ କେତେ, 6:30 ବର୍ତ୍ତମାନ ହେଇଛି। ତ ବର୍ତ୍ତମାନ ମୁଁ ଏବେ ଆସିଛି କୁଆଡ଼େ ଜାଣିପାରୁଥିବେ, ଲାଟ୍ରିନ୍ ଆସିଛୁ। ଗାଁରେ ଆମେ ଆସିଛୁ, ନଦୀ ଆଡ଼େ ଆସିଛୁ। ଦେଖନ୍ତୁ, ଆମ ଗାଁର ଏଇଟା ହେଲା ଗହିରଟା। ଆଉ ଧାନ ଫାନ ବି ହେଇଛି, ବର୍ଷା ହେଇଛି କାଲି, ତ ସବୁଆଡ଼େ ପାଣି ହେଇଛି। ତ ମୁଁ ଏବେ ଗାଁଠୁ ପ୍ରାୟ ବର୍ତ୍ତମାନ ଆସିଲିଣି 30 ମିଟର ପାଖାପାଖି ପଳେଇ ଆସିଲିଣି। ମୋତେ ଯିବାକୁ ପଡ଼ିବ ବର୍ତ୍ତମାନ। ଦେଖାଯାଉଛି ସେ ଯେଉଁ ବ୍ରିଜ୍ଟା ଦେଖାଯାଉଛି ଆପଣଙ୍କୁ, ସେ ବ୍ରିଜ୍ ଦେଖାଯାଉଛି ନା ଏଠି ଦେଖାଯାଉଛି, ସେଇଠିକି ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ। ପାଖାପାଖି ଆମେ ହାଫ୍ କିଲୋମିଟର ଯାଉଛୁ। ଆଉ ଗାଁରେ ତ ଜାଣିଥିବେ, ଲାଟ୍ରିନ୍ରେ ପ୍ରାୟ ଲୋକ ଯାଉନାହାନ୍ତି, ଲାଟ୍ରିନ୍ ଥିଲେ ବି ଯିବେନି, ବାହାରକୁ ହିଁ ଯାଉଛନ୍ତି। ବର୍ତ୍ତମାନ ଆମେ ନଦୀକି ଯିବି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବ୍ରିଜ୍ ପାଖାପାଖି, ପୁରା ବ୍ରିଜ୍ ପାଖରେ। ତ ଦୂରରୁ ଦେଖାଉଥିଲି, କାହିଁକିନା କୋହରା ହେଇଥିଲା ସକାଳୁ, ତ ଦେଖାଯାଉନଥିଲା ସେଥିପାଇଁ। ଏବେ ବର୍ତ୍ତମାନ ଆମେ ବ୍ରିଜ୍ ପାଖରେ ଆସି ପହଞ୍ଚିଗଲୁଣି। ଏ ବ୍ରିଜ୍ ଉପରେ ଆମେ ପ୍ୟାଣ୍ଟ ସାର୍ଟ ରଖିବୁ। କେତେ ବଡ଼ ବ୍ରିଜ୍ଟା ହେଇଛି ଏବେ ବର୍ତ୍ତମାନ, ନୂଆ ବ୍ରିଜ୍ ଏଇଟା ହେଇଛି। ହେଲେ ଆମ ଗାଁ ଲୋକ ବହୁତ ହଇରାଣ ହେଉଥିଲେ। ଏବେ ଗୋଟେ ବର୍ଷ ହେଲା ବ୍ରିଜ୍ଟା ହେଇଛି। ତ ଏ ବ୍ରିଜ୍ ନଥିଲା ବୋଲି ଆମ ଗାଁରେ ଗଣେଶ ପୂଜା କରୁଥିଲୁ ଯେ ଆମେ ଗଲା ବର୍ଷ ଆମ ଗାଁକୁ ଡିଜେ ଗାଡ଼ି ବି ବର୍ତ୍ତମାନ ଆସିପାରିଲେନି, ଆମେ ମୂର୍ତ୍ତି ସେମିତି ନେଇକି ବିସର୍ଜନ କରିଥିଲୁ। ଆଉ ଏବେ ଗଲା ବର୍ଷ ତ ମୂର୍ତ୍ତି ବ୍ରିଜ୍ ଆମର ପୁରା ଫାଇନାଲ୍ ହେଇଯାଇଛି। ତ ଏ ବର୍ଷ ଆମର ଡିଜେ ଗାଡ଼ି ଆସିବାକୁ କିଛି ଅସୁବିଧା ନାହିଁ, ପିଲାମାନେ ସବୁ ଧୁମ୍ କରିକି ନାଚିବେ। ଆଉ ଇଏ ଦେଖନ୍ତୁ, ମାନେ ଏତେ ନଦୀଟା କେତେ ଛୋଟ ନଦୀ ଥିଲା, ବହୁତ ବଡ଼ ନଦୀ ହେଇଛି। ଆଉ ଗୋଟେ ସେପଟ ସାଇଡ଼ରୁ ଆଉ ଗୋଟେ ନଦୀ ଆସିକି ନଦୀରେ ମିଶିଛି। ତ ଦୁଇଟା ନଦୀ ଏଠି ଯାଉଛି। ଏ ନଦୀ ଏତେ ଛୋଟ ଥିଲା ଯେ ଏବେ ବର୍ଷାରେ ମାନେ ଏତେ ଖାଲ ହେଇଯାଇଛି ବି, ଖାଲ ହେଇଛି ଆଉ ଏତେ ବଡ଼ ବି ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ, ମୁଣ୍ଡିଆରେ ଦେଖନ୍ତୁ କେତେ ଗୋଟେ କୁହୁଡ଼ି ବର୍ତ୍ତମାନ ଅଛି। କୁହୁଡ଼ିଟା କେତେ ଭଲ ଦେଖାଯାଉଛି। ବର୍ତ୍ତମାନ ବି କୁହୁଡ଼ା ଛାଡ଼ିନି, ମୁଣ୍ଡିଆ ପୁରା ଢାଙ୍କିକି ରହିଛି। ଆଉ ଏଇ ଜାଗାଟା ହେଲା ଆମ ଗାଁ ପିଲାମାନଙ୍କର ଆଡ୍ଡାସ୍ଥଳୀ। ମାନେ ଏଠିକି ଆସି ଯିଏ ଫ୍ରି ଫାୟାର୍ ଖେଳିବ, କିଏ କ'ଣ। ରାତି ହେଇଗଲା ମାନେ ଏଠି ପୁରା ଖାଲି କାଚ ବୋତଲ ସବୁ ଉଡ଼ିବ। ଦେଖନ୍ତୁ ପଡ଼ିଛି ପୁରା। ଆଉ ଯିଏ ବି ଉପରବେଳା ଟାଇମ୍ ସଞ୍ଜ ହେଇଗଲେ ବି ପିଲା ଆସିକି ବସୁଛନ୍ତି। ଆଉ ଗହିର ତ ଦେଖୁଥିବେ, ପୁରା ଧାନ ଏବେ ହେଇ ଆସିଲାଣି, କାହିଁକିନା କାଲି ବର୍ଷା ହେଇଛି, ପାଣି ବି ହେଇଯାଇଛି ବିଲରେ। ଆଉ ନଦୀଟା ଏପଟେ ଯାଇଛି ବୁଲି ବୁଲି, ସେଇଠିକି ମୁଁ ଯାଇଥିଲି ଯେଉଁ ବ୍ରିଜ୍ କି ସାଉଣ୍ଡ ବି ପାଣି ଯାଉଛି, ସାଉଣ୍ଡ ଶୁଭୁଛି ନଦୀରେ। ଆଉ ଏଇଟା ତ ହେଲା ଆମ ଗାଁର ବଡ଼ ବରଗଛ, ଯେଉଁଟାକି ଆମେ ପିଲାଦିନୁ ଦେଖି ଆସୁଛୁ, ଆଜି ଯାକେ ଅଛି। ଆହୁରି ଗୁଡ଼ାଏ ବର୍ଷ ଯିବ ଗଛ, ବହୁତ ବର୍ଷ ହେଇଗଲାଣି, କହିବାକୁ ଗଲେ 50 ବର୍ଷ ହବଣି ବୋଧେ।
ସେ କଣ କରୁଛି?
ଏ ଭାଇ ମାଗିଦେଲା ରେ।
ଆଉ ଥରେ ବାଡ଼ା। ଶେଷ ନାହିଁ ସାଉ ଏଣ୍ଡ।
ଏ ଶଳା।
ଏ ଭାଇ କେଡ଼େ ସାପ।
ବାଡ଼ା
ଏ ବାଡ଼ା ହେଇଟାକୁ।
ଆରେ ବାଡ଼ା।
କଣ ହେଇଯାଇଥିବ? ବାଡ଼େଇ ଦବୁ, ବାଡ଼େଇ ଦବୁ ହଉଛ ଖାଲି ମୁଣ୍ଡରେ।
ଏ ଭାଇ, ଏ ପୁଅ କାଠି ଦେ, ସାପ, ଏ ପୁଅ ବିଷ, ତା ବିଷ ଦେଖୁଛୁ?
ରାଗରେ କାଢିଲା।
ଏ ପୁଅ କାଠି ଆଡୁ କେତେ ବୋହିଲା କି ରେ?
କରନି ରେ।
ନାଇଁ ନାଇଁ।
ଏ ଏ ଏ ମିଟିନା, ଏ ବିଷରା କଥା କୁଦି କରନି। କଣ ଇବ ଗରଳରେ?
କାଇଁ ମୁଁ ଏଟା କୋଉଠି?
କାଠିଟା ଏଇଠି, ଏଇଠି ଏଇଠି କାଠି।
ଏଇଠି ଏଇଠି।
ଫଟୋ ଉଠ। ଏଇଠି
ଏଇଠି ପଡିଛି ଗରଳରା।
ଏଇଠି ପଡିଛି ଦେଖ ଏଇଠି।
ଏଇଠି ସକ୍ସ ଗୁରା।
ଧଳା ହାଳା ବୁଆ କାଠି ଦେଖ, ବଞ୍ଚିଛି ରେ ଏଇ।
ଏରା ଦେହ ମୁଣ୍ଡ ପଇଲେ ଭାରି ଅସୁବିଧା।
ଲାଙ୍ଗୁଡ଼ ହଲ ହଲ କରୁ।
ଏ ପୁଅ ତା ଆଖିଟାକୁ କେଞ୍ଚି ଦେ ମାଇଛୁ ଯଦି।
ଆଖି କେଞ୍ଚି ଦେ।
ଫଟୋ ନହେଲେ ଉଠେ।
ହେଇଗଲାଣି। ବାହାରିଲା ରେ, ବାହାରିଲା ରେ।
ହଁ।
ବାଡ଼ା ତା ମୁଣ୍ଡ ଛୁଚୁନୁ ରେ ନାଗ, ମୁଁ ଚନ୍ଦକାରଣରୁ ଧରି
ଏଇ ରେ।
ଛାଡ଼ିଦବ, କିଛି ହେଇନି।
ଏଇଠି ରେ ପୁଅ।
ପୁରା ବଞ୍ଚିବ।
ଆଉ ସେ ଘର କରିବାରେ ପୁଅ।
ଏ ଭାଇ, ଏ ଗୋଡ଼ି କୁଆଡ଼େ ଆଉଛି?
ଛାଡ଼ିଦବ ଦେଖିନି, ଘର ନ କରିବ ଟିକେ ଦେଖିବା।
ଛାଡ଼ିବୁ ଶଳା ଶଳା କାଳ ହେଇ ଛିଡ଼ା ହଉ।
ଛାଡ଼ିଲେ ବଞ୍ଚିବନି।
ତା ଫ୍ରେଣ୍ଡ ମାନେ ପଳେଇ ଆଇବେ। ତା ଲାଞ୍ଜଟା ବଞ୍ଚିଛି, ମୁଣ୍ଡଟା ମରିଗଲାଣି।
ଆଉ
ମାଇଦେ ଇ।
ପାଖରେ ମୋର ବାଜିବାକୁ
ଆଜ୍ଞା।
ଭାଇ, ଜାଳ ଭିଡ଼ିଲା
ହଁ, ତୋ ଭାଗ୍ୟ ଭଲ ନାହିଁ।
କେମିତି ଧଇଲୁ?
ଜାଳ କଣ ହେଲା କି? ହଁ, ଜାଳ ଭିଡ଼ିଲା ସେ।
ହଁ।
ମୁଁ କହିଲି କଣଟା ଦେଖିବି ଭାଇ, ତଳେ ପକେଇ ଦେଇଛି, ତଳେ ପକେଇ ଦେଇଛି।
ଏଇ ଧରି ପକେଇଥିଲା ସାପଟାକୁ।
ଡାଳରେ ଆସିଥିଲା ତ।
ଜାଳଟାକୁ ଧରି ଭିଡ଼ି ଦେଲା କି।
ହଁ।
ଦେଖିଦେଲି ଭାଇ, ପକେଇ ଦେଇ ଜାଲକୁ ପକେଇଦେଲି ଜାଲ। ବୋଲି ଭାଇ ପକ ମାରିଲ, ଦେଖିଦେବି ଜାଲ ପକେଇଲା।
ହେତିକିରେ ଏଇ ତା
ଏଇଠି ପକେଇ ଦେଇକି।
ନାଇଁ ନାଇଁ ନାଇଁ, ଖତ ଦା।
କେମିତି ଶୁଣିବା ଦେଖରେ।
ଘିରି ଘିରି ବୁଲୁଛି ରେ।
ଛିଡ଼ିଗଲାଣି, ହେଲେ ମଧ୍ୟ ତା ଆୟୁଷଟା କାଇଁ ବାଡ଼ୁଛୁ? ଆଉ ବଞ୍ଚି ଯାଉଛି କି?
ହଉ, ଆଜି ରବିବାରଟା, କିଛି କଥା ନାହିଁ।
ବେଳା ଭାଇଦା।
ଏଇଠି ମାରି ଦେଇଥାନ୍ତି।
ହଁ।
ଜାଳ ଦେଇଥାଇ ଗାଧା ଜାଳ ମୁଁ ଦେଖିକି ଭାଇ ପକେଇ ଦେଇଛି।
ସଞ୍ଜୀବ ଆଉ କହିବୁ ଗଲେ ଓଇ ଦେଖିଆ ଡାକେ ଯା।
ରହିଲା ଏଠି ସାପ।
ବାଟଲି ଖଡ଼ା ମାରା ସାପଟାକୁ ନା।
ହଁ, କାବୁ।
ହିଆଡ଼େ।
ଅଛି। ଏଇଟା ଥିବ। ହଁ, ଅଛି। ନା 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 ନା, ନାହିଁ।
ହାତ ମାରିକି
ହଁ ହଁ।
ଅଛି ଅଛି ଅଛି।
ଅଛି।
ଅଛି ରେ।
ଭଗବାନ।
ହେଟା ତିନିଟା ଟିକେ ରହିଯାଇଛି ତ।
ହେଲା।
ହଁ।
କୋଉ ଟିକେ ବୋଲି କୁହାହବ?
କହୁ ସେଟା ବାହାର କରେ ଗଣତି କରିକି ଆଉ ତିନି ଚାରି ଥରରେ ବାହାର ପଡ଼ିବ କଣ?
ଚାରିଥର ଅଟୋମେଟିକ ସେ ବାହାରିବ। କିଛି କହିବାକୁ ପଡ଼ିବ।
ଚାରିଥରରେ ବି ବାହାରିବନି, 24 ପତାରେ ବାହାର କର, ଦେଖିବ ବାହାରିବ।
ନାଇଁ।
ହଁ, ମଝିରେ ଅଛି।
27 ପଦାରେ ବାହାରିବ।
ୟେସ୍ ୟେସ୍।
ଅଛି ନା ନାଲିଆଟା ବେଟା?
27ରେ ବାହାରିବ।
ଏଟା ଲାଷ୍ଟ ପଇଲା ନାଇଁ କି?
27।
ଆଉ ଚାରି ଥର ପକେଇବ।
ବାହାରିବନି। ତମେ ଭାବିବାଟା ଭୁଲ ହେଇଯାଉଛି।
ନାଇଁ।
ଭାବିଛ କଣ ମଝିରେ ଗୋଟେ ରହିଯାଉଛି ବୋଲି, ଏଟା ଭୁଲ।
ଏଇଟା କଣ ରହିଯାଇଛି?
ହଉ, ଏତିକି ଥାଉ ତମର।
ରହ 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 ରହ।
ସଇଲାଣି, ରହ।
ଯାଉନ।
ନାଇଁ, ଏଇଟା ନାଇଁ। ଏ ତମ ଗଲେ ପାଲ ମନା କରୁଛି। ହଁ, ଅଛି। ଏ ଗୋଟା ଥର ପକା।
ଦେଖିବା, ଏ ଗୋଟା ଥର ପକେଇକି କେମିତି କାଟି ଦଉଛି ସେ ଟିକେ।
ନାଇଁ, ଆଉ ଥରେ ପଡ଼ିବ, ଥରେ ପଡ଼ିଲେ ଠିକ।
ଏ ଚାରି ଗୋଟା ଏଇଠି।
ପାଞ୍ଚ ଥର।
ଇଏ ଚାରି ଗୋଟା।
ଚାରି।
ଚାରି ଗୋଟା।
ଚାରି ନମ୍ବର ପଡୁଛି।
ଏଟା ଲାଷ୍ଟ କି? ଏଟା ଲାଷ୍ଟ ନା? ଏଟା ତିନି ଥର ହେଲା।
ପଡ଼ିଗଲା।
ଆହୁରି ଗୋଟେ ଥର।
ନାଇଁ ନା, ଏଇଟା ଲାଷ୍ଟ।
ଲାଷ୍ଟ।
ନାଇଁ।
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 ଏଇଟାରେ ଅଛି, ଏଇଟାରେ ଅଛି, ମଝିରେ ରଖ।
କେତେ ପତାରେ? 12 ପତା, 12 ପତାଟା ବାହାରିବ।
ରୁହ, ବାହାରେ ବାହାରୁ 24।
ନାଇଁ।
କଥା ଭାବୁଛ, କଥା ଦେଖେଇଲେ ଗଲା, ଆଉ ଗଣତିରେ କଣ ମିଳିଯିବ?
ଏ ସେ କୁହା ହେଇଛି ଏଇଟା ଆମେ।
ଏମିତି କରିଦଉନ, ଆଉ ଥରେ ପାରି ଦଉନ,
ନାଲିଆ ଟିକେ।
ଠିକ କିରି ତୁ କହିଦେଲୁ ରେ।
କେତେ ପତା କାଢିଲୁ?
ନାଇଁ ନାଇଁ, 12 12 24 ବାର ତମର କଣ ଯାଇଛି? ତମେ ଏଇଟା ଭାବିଛ ନା ନାଇଁ, ମୁଁ ପଚାରିବା କଥା।
ସେତିକ 11 ହେଇଥିବ।
ତମେ ଗଣତି ଆଡୁ ଚକୁଳି ଖାଇବା ଲୋକ।
ନା, ଠିକ ଅଛି।
ଠିକ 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 ଠିକ।
11 ପଦା, 12ଟା, 12ଟା ଜିନିଷ। 11 ପଦା କଣ ହବ? 12ଟା ଜିନିଷ।
ଠିକ କିରି ପତା ତୁ କହିଦେଲୁ, ଆଙ୍ଗୁଠି ଦେଖେଇଦେଲୁ।